ହାଇ ଫ୍ରେଣ୍ଡ, ଆଜି ମୁଇଁ ଲବଙ୍ଗ ଲତା ବନଉଛେଁ। ତାର୍ ଲାଗି ଗୋଟେ ବଡ଼ ଗିନା ମଇଦା ନେଇଯାଇଛେଁ। ଆଉ ରିଫାଇନ୍ ତେଲ 2 ବଡ଼ ଚାମଚ ଦେଇକି ଆମେ ଏବେ ମଇଦା ଆଉ ରିଫାଇନ୍ ତେଲକେ ଭଲ ଭାବରେ ମିଶାମା। ମଇଦା ଆଉ ତେଲଟା ଦେଖୁନ୍, ଭଲ ଭାବରେ ଗୋଳେଇକି ଦେଲିନା। ଏବେ ଆମେ ଏଟାକେ ଚକଟିମା। ଯଦି ଆପଣମାନେ ଚାହିଁବେ, ଏଥିରେ ଲୁଣ ଦେଇପାରିବେ। ମୁଇଁ ଲୁଣ ନେଇ ଦେବା। ଅଳ୍ପ ଟିକେ ଟିକେ ପାଣି ନେଇକି ଆମେ ଚକଟିମା। ଆବଶ୍ୟକ ଯେତିକି ପାଣି ଦେମା। ଏକା ସାଙ୍ଗରେ ପାଣିଟା ଆମେ ଦେଇଦେଲେ ଆମେ ଜାଣି ନାଇଁ ପାରୁ ଯେ ବେଶୀ ପାଣି ହେଇଗଲେ ଅଟା ଚକି ମଇଦାଟା ଖରାପ ହେଇଯିବା। ଆମେ ମଇଦାଟାକେ ବହୁତ ସଫ୍ଟ ନାଇଁ କରୁ, ଯେମିତି ଆମେ ରୁଟି କରସୁଁ ସେଭଳିଆ ଆମେ ମଇଦାଟାକେ ଚକଟିମା। ବେଶୀ ସଫ୍ଟ ନାଇଁ କି ବେଶୀ ଟାଣ ବି ନାଇଁ। ଦେଖୁନ୍, ଆମର ମଇଦାଟା ପୁରା ଚକଟି ହେଇଗଲା ନା। କଡ଼େଇ ଆମର ଗରମ ହେଇଗଲା ନା। ହାଫ୍ ଚାମଚ ତେଲ ନେଇ ଦଉଛେଁ। ଏବେ ମୁଁ ଏଇଟା ନଡ଼ିଆର ପୁର ବନାମି। ଆଉ ଗୋଟେ ଛୋଟ ଚାମଚ ସୁଜିକେ ଭଲ ଭାବରେ ଆମେ ଭାଜିଦେମା। ଦେଖୁନ୍, ସୁଜିଟା ଆମର ଭାଜି ହେଇ ଆସିଲା ନା। ଏବେ ନେଇଥିବା ସବୁ ନଡ଼ିଆକେ ଆମେ ପକେଇଦେମା। ଏବେ ଆମେ ନଡ଼ିଆ କୁରାରେ 5-6 ଚାମଚ ଚିନି ପକେଇଦେମା, ଯେନ୍ଟାକି ଛୋଟ ଚାମଚ ନେଇଛେଁ। ଏଟାକେ ଭଲ ଭାବରେ ମିକ୍ସ କରିଦେମା। ଆମର ଚିନିଟା ମେଲ୍ଟ ହେବା ପର୍ଯ୍ୟନ୍ତ ଆମେ ଚଲଉଥିମା। ଦେଖୁନ୍, ଚିନିଟା ଆମର ମେଲ୍ଟ ହେଇଗଲା ନା। ଏବେ ଆମର ପୁର ପୁରା ରେଡ଼ି ହେଇଗଲା ନା। ଏବେ ଆମେ ଗ୍ୟାସ୍କେ ଅଫ୍ କରିଦେମା ଆଉ ଏଟାକେ ଥଣ୍ଡା ହେବା ଲାଗି ଛାଡ଼ିଦେମା। ଚିନି ଶିରା ବନାବା ଲାଗି ଗୋଟେ ଗିନା ମୁଇଁ ଚିନି ନେଇଯାଇଛେଁ। ହାଫ୍ ଗିନା ପାଣି ନଉଛେଁ। ଆଉ ଆମେ ଚିନିଟାକେ ମେଲ୍ଟ ହେବା ଯାଏ ଫୁଟବାର୍ ଲାଗି ଛାଡ଼ିଦେମା। ଚଲଉଥିମା। ଦେଖୁନ୍, ଚିନିଟା ଏବେ ଆମର ମେଲ୍ଟ ହେଇଗଲା ନା। ଆଉ 2 ମିନିଟ୍ ଖଣ୍ଡେ ଏଟାକେ ଆମେ ଫୁଟବାର୍ ଲାଗି ଛାଡ଼ିଦେମା ଲୋ ଫ୍ଲେମ୍ରେ। ଦେଖୁନ୍, ଏବେ ଆମର ଚିନି ଶିରା 2 ମିନିଟ୍ ହେଇଗଲା ନା, ଆମେ ଫୁଟବାର୍ ଲାଗି ଛାଡ଼ି ଦେଇଥିଲୁ। ଏବେ ଲେମ୍ବୁ ରସ 2 ବୁନ୍ଦା ପକେଇଦେମା। ଲେମ୍ବୁ ରସଟା ପକାଲେ କାଣା ହେସି କି ଆମର ଯେନ୍ ହିସାବରେ ଆମେ ଚିନି ଶିରା ବନେଇଥିମା, ସେମିତି ଏକା ରହେବା। ଥଣ୍ଡା ହେଲା ପରେ ଆଉ ଚେଞ୍ଜ ନାଇଁ ହୁଏ। ନାଇଁ ତ ଥଣ୍ଡା ହେଲେ ଲେମ୍ବୁ ରସ ନାଇଁ ଦେଇଥିଲେ ବସି ଯାଏସି। ଏବେ ଟିକେ ଟାଇମ୍ ଫୁଟବା ଲାଗି ଛାଡ଼ିଦେମା। ଫୁଟିଗଲା ନା, ଏବେ ଆମେ ଗ୍ୟାସ୍କେ ଅଫ୍ କରିଦେମା। ମଇଦାଟା ଆମେ ଚକଟିକି ରଖିଥିନା, 10-15 ମିନିଟ୍ ହେଇଗଲା ନା। ଏବେ ଆମେ ମଇଦାକେ ସମାନ ଭାଗରେ ରୁଟି ଭଳିଆ।
ଭଳିଆ ଆମେ ଗୋଲ ଗୋଲ କରିକି ଗୋଳା ବନେଇଦେମା। ମଇଦାର ଆମେ ଗୋଳାଟା ବନେଇଦେନୁ। ଦେଖିପାରୁଥିବେ, ମୋର ମଇଦାର ଗୋଳା ପୁରା ରେଡ଼ି ହେଇଗଲା ନା। ଏବେ ଆମେ ଏଟାକେ ରୁଟି ଭଳିଆ ବେଳମା। ଆମେ ଏବେ ମଇଦା ଚକଟାକେ ରୁଟି ଭଳିଆ ବେଲିଦେମା ଗୋଲ କରିକି। ବେଶୀ ବଡ଼ ନାଇଁ କରୁ, ପୁରୀନୁ ଟିକେ ଅଧିକା ବଡ଼ କର୍ମା। ଦେଖୁନ୍, ଏବେ ଆମର ରୁଟି ଭଳିଆ ବେଲି ଦେଲୁ ନା। ଏଥିରେ ଆମର ପୁର ଏବେ ଥଣ୍ଡା ହେଇଗଲା ନା। ଆମେ ଅଳ୍ପ ଟିକେ ଟିକେ ପୁର ନେଇକି କର୍ମା। ତ ଗୋଟେ ଛୋଟ ଚାମଚ ନେଇଛି, ଗୋଟେ ଛୋଟ ଚାମଚରେ ଗୋଟେ ଚାମଚ ପୁର ଦେଇକି ବନାମା। ଆଉ ରୁଟିର ଚାରି ସାଇଡ଼ରେ ଆମେ ତେଲ ପାଣି ହାତ ହୋଇକି ଟିକେ ଟିକେ ପାଣି ଲଗେଇଦେମା, ଯେନ୍ଟାକି ଆମର ଲବଙ୍ଗ ଲତାରେ କମ୍ ପୁର ଦେଇଛେଁ, ବେଶୀ ପୁର ଦେଲେ ଫିଟିଯିବା। ଏମିତି କରିକି ଦୁଇ ସାଇଡ଼ରୁ ଲକ୍ କରିଦେମା। ଆଉ ଆସ୍ତେ ଆସ୍ତେ ଉଲଟେଇକି ଟିକେ ଲକ୍ କରିକି ଗୋଟେ ଲବଙ୍ଗକେ ଲଗେଇଦେମା। ଦେଖୁନ୍, ରେଡ଼ି ହେଇଗଲା ଆମର ଲବଙ୍ଗ ଲତା। ଏଇଭାବରେ ଆମେ ସବୁ ବେଲିଦେମା। ଲବଙ୍ଗ ଲତା ବନାବାର୍ ଲାଗି ବେଲଲା ବେଲେ ମୁଇଁ କୌଣସି ତେଲ କି କିଛି ପାଉଡ଼ର ୟୁଜ୍ ନାଇଁ କରବାର୍, ହେମିତି ଏକା ବେଲୁଛେଁ। ଉଲଟେଇ ପୁଲଟେଇକି ଆମେ ମଝିରେ ମଝିରେ ଏଟାକେ ବେଲିଦେମା। ବେଲି ଦେଇ ସାରିଲା ପରେ ନେଇଥିବା ନଡ଼ିଆ ପୁରକେ ଗୋଟେ ଛୋଟ ଚାମଚ ଦେଇକି ଆମେ ରୁଟିର ଚାରି ଜାଗାରେ ପାଣି ଲଗେଇଦେମା। ସମାନ ଭାଗରେ ଚାରି ସାଇଡ଼୍ ପାଣି ଲଗେଇକି ଆମେ ଏବେ ଫୋଲ୍ଡ କର୍ମା। ଫୋଲ୍ଡ କଲା ବେଲେ ଏଇଟା ଆମେ ଯଦି ପାଣି ଲଗେଇଥିମା, ଆମର ଲକ୍ ଭଲସେ ହେବା, ନାଇଁ ତ ଛାଣିଲା ବେଲେ ହିଟିଯିବା। ଦେଖୁନ୍, ଏ ଭାବରେ ଆପଣମାନେ ସବୁ ଦେଖୁନ୍, ଏଇ ଭାବରେ ସବୁ ଲବଙ୍ଗ ଲତାକେ ମୁଁ ବନେଇଦେନି ନା। ବହୁତ ଇଜିଲି ଘରେ ବନାବାର୍ ଲାଗି। ଦେଖୁନ୍, ଆଉ ଗୋଟେ ଗୋଟେ ଲବଙ୍ଗ ବି ଲଗେଇ ଦେଇଛେଁ। ମୋର ପରେ ଗୋଟେ ଗିନାରେ 6ଟା ଲବଙ୍ଗ ଲତା ହେଇଛେ। ଏବେ ଆମେ ଏଟାକେ ଛାଣମା। ଲବଙ୍ଗ ଲତା ଛାଣବାର୍ ଲାଗି ଆମକୁ ବେଶୀ ଗରମ ତେଲ ଦରକାର ନାହିଁ। ଯେମିତି ହାତ ବୁଥି ହେଉଥିବ, ସେଭଳିଆ ଗରମ ଥିବ ତେଲରେ ଆମେ ଲବଙ୍ଗ ଲତାକେ ଛାଣମା। ଆଉ ସବୁବେଳେ ଗ୍ୟାସ୍ ଲୋ ଫ୍ଲେମ୍ରେ ରହିବ। ଦେଖ, ଆମ ତେଲଟା ଟୋଟାଲି ଗରମ ନାଇଁ ହେଇ। କଡ଼େଇରେ ଯେତିକି ଧରବ, ସେତିକି ଲବଙ୍ଗ ଲତା ଛାଣବ। ମୋର ତ 6ଟା ଧରିଥିଲା, ମୁଁ 6ଟା ଯାକ ଏକାଥରେ ପକେଇ ଦେଉଛେଁ। ଦେଖିପାରୁଥିବେ, ତେଲ ଉଷୁମ ହେଇ ଆସିଲେ ତେଲର ବବଲ୍ସ ମାନେ ସବୁ ବାହାରୁଛି ଧୀରେ ଧୀରେ। ଲବଙ୍ଗ ଲତା ତ ଛାଣବାର୍ ଲାଗି ଟାଇମ୍ ଲାଗ୍ସି, ଅଧା ଘଣ୍ଟା ଖଣ୍ଡେ ଲାଗ୍ବା।
ଧୀରେ ଧୀରେ ଲୋ ଫ୍ଲେମ୍ରେ ଛାଣମା ନା, ସେଥିଲାଗି ଟାଇମ୍ ଲାଗ୍ବା। ଆଉ ଯଦି ଆମେ ଗ୍ୟାସ୍କେ ହାଇ କରିଦେମା ତ ବହୁତ ଜଲ୍ଦି ହେଇଯିବା, ହେଲେ ଭିତରଟା ଠିକ୍ ଭାବରେ ହେଇନେଇଥାଏ। ଦେଖୁନ୍, ଧୀରେ ଧୀରେ ସବୁ ଲବଙ୍ଗ ଲତାରେ ବବଲ୍ସ ମାନେ ବାହାରିବାରେ ଲାଗିছে, ମାନେ ଆମ ତେଲଟା ଭଲ ଭାବରେ ଗରମ ହେଉଛି। ଦେଖିପାରୁଥିବେ, ଆମର ଲବଙ୍ଗ ଲତାଟା ଧୀରେ ଧୀରେ ହେବାରେ ଲାଗିଛି। ତେଲ ଯେମିତି ଗରମ ହେଉଛି, ଇଏ ବି ହେଉଛି। ଲବଙ୍ଗ ଲତାକେ ଆପଣମାନେ ମଝି ମଝିରେ ଟିକେ ଟିକେ ଚଲଉଥିବା ଏପଟେ ସେପଟେ, ନାହିଁ ତ ଗୋଟେ ପଟ ହେଇଯିବା, ଗୋଟେ ପଟ ନେଇ ହୁଏ। ଦେଖିପାରୁଥିବେ, ଲବଙ୍ଗ ଲତା ଆମର ହାଲକା ହାଲକା ବ୍ରାଉନ୍ କଲର୍ ହେଇ ଆସିଲା ନା, ଏଇ ଭାବରେ ଆମେ ଏଟାକେ ଛାଣିଦେମା। ପୁରା ଚାରି ସାଇଡ଼ରୁ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଛାଣମା। ଦେଖ, ଏବେ ଆମ ଲବଙ୍ଗ ଲତାଟା ପୁରା ହେଇଗଲା ନା। ଏବେ ଆମେ ଗ୍ୟାସ୍କେ ହାଇ କରିଦେମା, କାହିଁକି ଲବଙ୍ଗ ଲତାଟା ବହୁତ ତେଲ ପିଇଥାଏ। ଟିକେ ହାଇ କରିଦେଲେ ତା ତେଲ ଲବଙ୍ଗ ଲତାରୁ ଛାଡ଼ବା। ଦେଖୁନ୍, ଆମ ଲବଙ୍ଗ ଲତାଟା ହେଇଗଲା ନା। ଏଟାକେ ଏବେ ଆମେ ଚିନି ଶିରାରେ ପକାମା। ଆମ ଚିନି ଶିରା ଟିକେ ଗରମ ଅଛି ନା, ଟିକେ ଥଣ୍ଡା ହେଲେ ପକାମି କହିକି ଏଇଟା ପ୍ଲେଟ୍ରେ କାଢ଼ି ଦେଇଛେ, ନାଇଁ ତ ଡାଇରେକ୍ଟ ତେଲରୁ କାଢ଼ିକି ଶିରାରେ ପକା ହୁଏ। ଏବେ ଆମର ଚିନି ଶିରାଟା ଥଣ୍ଡା ହେଇଗଲା ନା, ବନେଇଥିବା ଲବଙ୍ଗ ଲତାକେ ଏବେ ଆମେ ଚିନି ଶିରାରେ ପକେଇଦେମା। ଚିନି ଶିରାରେ ପକେଇକି ଲବଙ୍ଗ ଲତାକେ ଦୁଇ ସାଇଡ଼ରୁ ଏପଟ ସେପଟ ଆମେ ଟିକେ ଓଲଟେଇ ଦେମା। କାହିଁକି ଆମକୁ ବେଶୀ ମିଠା ଦରକାର ନାହିଁ ନା, ସେଥିଲାଗି ପକେଇକି ଟିକେ ଟିକେ ଏପଟ ସେପଟ ଓଲଟେଇକି ଆମେ ଗୋଟେ 2 ମିନିଟ୍ରେ ମାନେ କାଢ଼ିଦେମା। ଦେଖୁନ୍, ଏବେ ଆମେ ଲବଙ୍ଗ ଲତାକେ ଗୋଟେ ଗୋଟେ କରିକି ଚିନି ଶିରାରୁ କାଢ଼ିଦେମା। ଦେଖୁନ୍, ଆମ ଲବଙ୍ଗ ଲତା ପୁରା ରେଡ଼ି ହେଇଗଲା ନା। ଚିନି ଶିରାରେ ଦେଇକି ଆମେ କାଢ଼ିଦେନା ନା, ଚିନି ଶିରାରେ ବହୁତ ପକାଲେ ଲବଙ୍ଗ ଲତାଟା ସଫ୍ଟ ହେଇଯିବା।